ଆମ୍ବ ଆଚାର ତ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ସମସ୍ତେ ବହୁତ ଭଲ ପାଇଥାନ୍ତି। ଆଉ ରୁଟି ପରଟା ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମ୍ବ ଆଚାର ବହୁତ ପ୍ରକାର ତିଆରି କରାଯାଏ, କିନ୍ତୁ ମୁଁ ଆଜି ପଞ୍ଜାବୀ ଆଚାର ତିଆରି କରିବି। ଆଉ ଏଇ ଆଚାର ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଆଚାର ରେସିପି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ମୋଟେ ବି ଭୁଲିବେନି। ନିଶ୍ଚିତ ଭାବରେ ଆଚାର ତିଆରି କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବି ଆପଣ ଷ୍ଟୋର୍ କରିକି ତାକୁ ରଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଆଚାର ରେସିପି। ନମସ୍କାର। ତେବେ ଚାଲନ୍ତୁ ଆମେ ଆଚାର ତିଆରି କରିବା ଆଉ ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ତ ଆମ୍ବକୁ ମୁଁ ଦେଖନ୍ତୁ ଏମିତି ସାଇଜ୍ରେ କାଟିଛି, ଯେମିତିକି ଆପଣ ମାନେ ଯେତେବେଳେ ନେଇକି ଖାଇବେ ୱେଷ୍ଟ ହେବନି। ଆଉ ଯେତିକି ବଡ଼ ବଡ଼ ଆପଣ ଖାଇବେ, ସେଇ ଅନୁସାରେ ମୁଁ ଛୋଟ ଛୋଟ କରି କାଟିଛି। ବେଶୀ ବଡ଼ ନୁହେଁ କିମ୍ବା ବେଶୀ ଛୋଟ ବି ନୁହେଁ। ତାକୁ ରାତି ସାରା ମୁଁ ଏମିତି ହାୱାରେ ମୁଁ ବିନା ଫ୍ୟାନ୍ ଦେଇକରି ଏମିତି ମୁଁ ଶୁଖେଇଥିଲି କପଡ଼ା ଉପରେ, ଆଉ ଗୋଟେ କପଡ଼ା ବି ଢାଙ୍କି ଦେଇଥିଲି। ତ ଆମ୍ବ ନା ପୁରା ଏକଦମ ଡ୍ରାଏ ହେଇଯାଇଛି, ବଢ଼ିଆ ଭାବରେ ଶୁଖିଯାଇଛି। ତ ଦେଖନ୍ତୁ, ଆମ୍ବ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ସୋରିଷ 100 ଗ୍ରାମ। 2 କିଲୋ ଆମ୍ବର ଆଚାର ମୁଁ କରିବି। ଆଉ ସୋରିଷ ନେଇଛି 100 ଗ୍ରାମ, ପାନମହୁରି ନେଇଛି 100 ଗ୍ରାମ। ଟିକେ ତାକୁ ହାଲକା ହାଲକା ଭାଜିବା, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯେମିତି ଟିକେ ହାଲକା ହାଲକା ଭାଜିବା। ମସଲାକୁ ବେଶୀ ପୋଡ଼ିବାନି, ପୋଡ଼ିଲେ ତା'ର ବାସ୍ନାଟା ଆଉ ରହିବନି, ଭଲ ଭଲ ବି ଲାଗିବନି। ଜିରା ଏଠି ମୁଁ ନେଇଛି 2 ବଡ଼ ଚାମଚ ଆଉ ମେଥି ନେଇଛି ଗୋଟେ ବଡ଼ ଚାମଚ। ଦେଖିଏ, ବଢ଼ିଆ ବାସ୍ନା ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତାପରେ ତାକୁ କାଢ଼ିକି ଥଣ୍ଡା କରିବି। ଥଣ୍ଡା କରି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ଯେଉଁ କରିବା, ଦରଗଡ଼ିଆ କରି ଗ୍ରାଇଣ୍ଡ କରିବା, ବେଶୀ ଚିକଣ କରି ଗ୍ରାଇଣ୍ଡ କରିବାନି। ତ ଏଇଠି ମସଲା ପୁରା ଭଲ ଭାବରେ ହେଇଛି। ଆଉ ମୁଁ ଯେଉଁ ମସଲାର କ୍ୱାଣ୍ଟିଟି ସବୁ ନେଉଛି, 2 କିଲୋ ଆମ୍ବ ପାଇଁ ପୁରା ପରଫେକ୍ଟ। ମସଲା ଏଇଠି ବହୁତ ଭଲ ଭାବରେ ଭାଜି ହେଇଛି। ତ ମୁଁ ତାକୁ ଟିକେ ବାହାର କରିଦେବି। ବାହାର କରିକି ତାକୁ ଟିକେ ଥଣ୍ଡା କରିଦେବି, ତାପରେ ଯାଇକି ମୁଁ ଗ୍ରାଇଣ୍ଡ କରିବି। 2 କିଲୋ ଆମ୍ବ ପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ, କଳା ଜିରା ଗୋଟେ ବଡ଼ ଚାମଚ କିମ୍ବା ଦେଢ଼ ବଡ଼ ଚାମଚ ଆପଣ ନେବେ। ତାକୁ ମୁଁ ଗ୍ରାଇଣ୍ଡ କରିବିନି, ତାକୁ ମୁଁ ହାଲକା ହାଲକା ଟିକେ ଭାଜିକି ରଖିଦେବି, ଯେଉଁଟାକି ମୁଁ ଆମ୍ବରେ ସେମିତି ହାତରେ ଟିକେ ଦଳି ଦଳିକିରି ଆମ୍ବରେ ଦେବି, କିନ୍ତୁ ଗ୍ରାଇଣ୍ଡ କରିବିନି। ତାପରେ ମୁଁ 2 କିଲୋ ଆମ୍ବ ପାଇଁ ଅଧା କିଲୋ ତେଲ ନେଇଛି। ଅଧା କିଲୋ ତେଲ 2 କିଲୋ ଆମ୍ବ ପାଇଁ ବହୁତ ଯଥେଷ୍ଟ। ତେଲଟାକୁ ଭଲ ଗରମ ହେବାକୁ ଦେବା, ଧୂଆଁ ବାହାରିଲା ପର୍ଯ୍ୟନ୍ତ। ତାପରେ ତାକୁ ପୁରା ଥଣ୍ଡା ହେଲା ପରେ ଆମେ ଆମ୍ବରେ ୟୁଜ୍ କରିବା। ତେଲରେ ମୁଁ ସେଠି ହିଙ୍ଗୁ ବି ଦେଇଦେବି। ଯେତେବେଳେ ତେଲଟା ଥଣ୍ଡା ହେଇଯିବ, ଉଷୁମ ଉଷୁମ ଥିବ, ସେତେବେଳେ ମୁଁ ସେଥିରେ ହିଙ୍ଗୁ ପକାଇଦେବି। ଗୋଟେ ଚାମଚ ଯେମିତି ମୁଁ ହିଙ୍ଗୁ ଦେଇଦେବି। ତ ଏଇଠି ମୁଁ ଗୋଟେ ଦେଖନ୍ତୁ, ଆପଣ ପ୍ଲାଷ୍ଟିକ୍ର ଟପ୍ ଥିବେ ହେଲେ ବି ହେବ, କିନ୍ତୁ ଆପଣ ଷ୍ଟିଲ୍ ଜାଗାରେ କରିବେନି, କୌଣସି ପ୍ଲାଷ୍ଟିକ୍ ଟପ୍ରେ କରିବେ। ତାପରେ ଆପଣ କାଚ ଜାଗାରେ ଆଚାରକୁ ରଖିବେ, ପ୍ଲାଷ୍ଟିକ୍ରେ ରଖିବେନି। ତ ଏଇଠି ମୁଁ ଆମ୍ବକୁ ସବୁ ଦେଇଦେଇଛି ସେ ଡବାରେ, ଆଉ ମସଲା ବି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଖଦଖଦଳିଆ କରି ମସଲାକୁ ମୁଁ ଟିକେ ଗ୍ରାଇଣ୍ଡ କରିଛି। ପଞ୍ଜାବୀ ଆଚାରରେ ବିଲକୁଲ ବି ଚିକଣ କରିକି କରାଯାଏନି, ଏମିତି ଖଦଖଦଳିଆ ଥିବ ତ ଟେଷ୍ଟ ବହୁତ ବଢ଼ିଆ ଆସେ ରୁଟି ପରଟା ସାଙ୍ଗରେ ଖାଇବା ପାଇଁ। ଆମ ଘରେ ସବୁବେଳେ ଆଚାର ହିଁ ଦରକାର ହୁଏ, ସେଥିପାଇଁ ମୁଁ ଆଚାର କରେ, ଲଙ୍କା ଆଚାର, ଆମ୍ବ ଆଚାର। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଦେଖନ୍ତୁ, 100 ଗ୍ରାମ ହେବ ସେମିତି, ମୁଁ ସେମିତି ଦେଇଦେଇଛି। ହଳଦୀ ପାଉଡ଼ର ଦେଇଦେଇଛି 2 ବଡ଼ ଚାମଚ। କଳା ଜିରାକୁ ମୁଁ ଟିକେ ହାତରେ ଦଳିକି ରଖିଥିଲି, ତାକୁ ଦେଇଦେବି। ଲୁଣ ଦେଇଦେବି 100 ଗ୍ରାମ। 2 କିଲୋ ଆମ୍ବକୁ ଲୁଣ 100 ଗ୍ରାମ ବହୁତ ଭଲ ଭାବରେ ତା ଟେଷ୍ଟ ଆସିବ। ଆଉ ସେଥିରେ ମୁଁ କଳା ଲୁଣ ଦେବି। ସବୁ ମସଲା ଦେଲା ପରେ ତାପରେ ଦେଖନ୍ତୁ, କଳା ଲୁଣ ବି ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ, ଦେଢ଼ ଚାମଚ, ଯେମିତି ଆପଣଙ୍କ ହିସାବରେ ଆପଣ ଟେଷ୍ଟ ଦେଖିକି ଦେବେ। ମସଲା ଗୁଡ଼ା ଟିକେ ଭଲ ଭାବରେ ଆମେ ମିକ୍ସ କରିଦେବା, ଭଲ ଭାବରେ ସବୁ ଗୋଳେଇ ଦେବା।
ତାପରେ ଯେଉଁ ତେଲଟା ଆମେ ଗରମ କରିକି ରଖିଛନ୍ତି, ସେ ତେଲଟାକୁ ଆମେ ଦେଇଦେବା। ଆଉ ତେଲରେ ମୁଁ ଗୋଟେ ଚାମଚ ହିଙ୍ଗୁ ଦେଇ ଦେଇଥିଲି। ଯେତେବେଳେ ଉଷୁମ ହେଇଯାଇଥିଲା ତେଲଟା, ସେତେବେଳେ ମୁଁ ଗୋଟେ ଚାମଚ ହିଙ୍ଗୁ ଦେଲି। ହିଙ୍ଗୁ ଦେଲେ ଆଚାର ବହୁତ ଦିନ ବି ରହେ ଆଉ ବାସ୍ନା ବି ଭଲ ଆସେ। ଦେଖନ୍ତୁ, ତେଲଟା ଦେଇକି ମିକ୍ସ କରିଦେବା ସବୁ। ଅଧିକ ତେଲ ଦେବା ଦରକାର ନାହିଁ। 2 କିଲୋ ଆମ୍ବରେ ଅଧା କିଲୋ ତେଲ ବହୁତ କାଫି ହେଇଯାଉଛି। ତ ଦେଖନ୍ତୁ, ଏଠି ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ସେଥିରେ ଆଚାରରେ ସବୁ ଦେଇଦେବା। ଏଠି ମୁଁ ଭଲ ଭାବରେ କରିଦେଇଛି, ତେଲ ସବୁ ଗୋଳେଇ ଗାଳି ଦେଇଛି। ତାପରେ ଆମେ ରାଗ ଲଙ୍କା ଗୁଣ୍ଡ ଦେବା। ଯେଉଁ ଅନୁସାରେ ଆପଣ ଖାଇବେ, ସେ ଅନୁସାରେ ରାଗ ଲଙ୍କା ଗୁଣ୍ଡ ଦେବା। ରାଗ ଲଙ୍କା ଗୁଣ୍ଡ ଦେଇକିରି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମ୍ବ ସାଙ୍ଗରେ ସେଗୁଡ଼ା ସବୁ ମିଶାଇ ଦେବା। ମୁଁ ଗୋଟେ ପ୍ଲାଷ୍ଟିକ୍ ଡବା ଭଳିଆ ନେଇଛି। ଯେତେବେଳେ 3-4 ଦିନ ତାକୁ ଶୁଖେଇବି, ତାପରେ ମୁଁ ଜାର୍ରେ, ଚିନାମାଟି ଜାର୍ କିମ୍ବା ହେଉ କିମ୍ବା କାଚ ଜାର୍ରେ ମୁଁ ରଖିବି। ପ୍ଲାଷ୍ଟିକ୍ରେ କେବେ ବି ରଖିବେନି। ଦେଖନ୍ତୁ, ଆମ୍ବଟା ପୁରା ଡ୍ରାଇ ହେଇଯାଇଛି। ତ ଏବେ ସେ ମସଲାଟା ସେଥିରେ ଆମେ ଦେଇଦେବା। ବହୁତ ଭଲ ଭାବରେ ଆମ୍ବଟା ଶୁଖିଛି, ପାଣି ଟିକେ ବି ନାହିଁ। ଶୁଖା ଶୁଖା ଜିନିଷରେ ସବୁ ତିଆରି କରିବେ, ଆମ୍ବ ବହୁତ ଦିନ ରହିବ। ହାତ ମାରିକି କେବେ ବି ଆମ୍ବ ଆଚାର ଆମେ କାଢ଼ିବାନି, ନହେଲେ ଆମ୍ବ ଆଚାର ଖରାପ ହେଇଯିବ। ମୁଁ ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ ହେଇଯାଇଛି। ଦେଖନ୍ତୁ, ସବୁ ମସଲା, ମିକ୍ସ ମସଲା ମୁଁ ସବୁ ଦେଇଦେଇଛି। ତାପରେ ଆମ୍ବକୁ ଗୋଳେଇ ଗାଳେଇକି ମୁଁ ଶୁଖେଇବି। ତାକୁ ଗୋଟେ କପଡ଼ା ବାନ୍ଧିଦେବି ଡବାରେ। ତାପରେ ମୁଁ 5 ଦିନ ଖରାରେ ଶୁଖେଇବି। ତ ଦେଖନ୍ତୁ, ଏଇଟା ତ ଗୋଳେଇ ଦେଇଛି। ତାପରେ ମୁଁ ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ୍ବ କେତେ କମିଯାଇଛି। ଗୋଟେ କପଡ଼ା ବାନ୍ଧିକି ଆପଣ ଖରାରେ ଶୁଖେଇଦେବେ। 5-6 ଦିନ ଶୁଖେଇଲା ପରେ ଆମେ ତାକୁ ରଖିବା। ତ ଏଇଠି ଦେଖନ୍ତୁ, ମୁଁ 2 ଦିନ ପରେ ଆପଣମାନଙ୍କୁ ଦେଖାଉଛି ଆମ୍ବ କେତେ ନରମ ହେଇଯାଇଛି, ତେଲ କେତେ ଉପରକୁ ବାହାରି ଆସିଛି ଆଉ ମସଲା ବି ପୁରା ପରଫେକ୍ଟ ଅଛି। ସମାନ ଭାବରେ ମସଲା ଆମ୍ବ ସାଙ୍ଗରେ ମିଶିଯାଇଛି ଆଉ ଆମ୍ବ ବି କେତେ କମ୍ ହେଇଯାଇଛି, ନରମ ହେଇକି ଦେଖନ୍ତୁ। ତ ଏଇଟା ମୁଁ 2 ଦିନ ଆଉ 3 ଦିନ ଖଣ୍ଡେ ଶୁଖେଇକି ମୁଁ ଆଚାରକୁ ରଖିଦେବି ଷ୍ଟୋର୍ କରିକି। ଭଲ ଭାବରେ ଗୋଳେଇ ଦେବା। ଆଚାର ତ ମୋର ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଜାର୍ରେ ରଖିକି ଦେଖାଉଛି। ଆପଣମାନେ ସବୁବେଳେ ଏମିତି କାଚ ଜାଗା ନହେଲେ ଚିନାମାଟି ଜାଗାରେ ରଖିବେ। ତଥାପି ମୁଁ ଜାର୍ରେ ରଖିଦେଉଛି, କିନ୍ତୁ ମୁଁ ଆଉ 3 ଦିନ ତାକୁ ଖରାରେ ଶୁଖେଇବି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଆପଣମାନେ ଫଲୋ କରିବାକୁ ବି ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର।